ପରିବେଶକୁ ଗ୍ରୀନ୍ ଆଉ କ୍ଲିନ୍ ରଖିବା ପାଇଁ ଆଗାମୀ ଦିନରେ ଇଲେକ୍ଟ୍ରିକ୍ ଚାଳିତ ଯାନବାହନ ଉପରେ ବେଶ୍ ଗୁରୁତ୍ୱ ଦେଉଛନ୍ତି ସରକାର। ପୂର୍ବରୁ ଇ ସ୍କୁଟର ଲଞ୍ଚ ହୋଇଥିବା ବେଳେ ଏବେ ଇ ବାଇକ୍ ବଜାରରେ ଲଞ୍ଚ ହେବାକୁ ଯାଉଛି। ଉନ୍ନତ ଟେକ୍ନୋଲୋଜି ସହ ଗ୍ରାହକଙ୍କ ଚାହିଦାକୁ ନଜର ରଖି ଇଲେକ୍ଟ୍ରିକ୍ ବାଇକ୍ ମାର୍କେଟରେ ଲଞ୍ଚ ହେଉଛି। ଇ ବାଇକ୍ ଅଲ୍ଟ୍ରା ଭାଓଲେଟ୍ F77 ଖୁବ୍ ଶୀଘ୍ର ବଜାରରେ ଉପଲବ୍ଧ ହେବ। କମ୍ପାନୀ ପକ୍ଷରୁ ଏହାର ବୁକିଂ ମଧ୍ୟ ଆରମ୍ଭ ହୋଇଯାଇଛି। ଗତକାଲି ଏହି ବାଇକ୍ ଲଞ୍ଚ କରାଯାଇଛି। ଦେଶରେ ଇ ବାଇକ୍ର ଚାହିଦା ବଢୁଥିବା ବେଳେ ଏହି ବାଇକ୍ ଗ୍ରାହକଙ୍କ ଦୃଷ୍ଟି ଆକର୍ଷଣ କରିଛି। ଏହି ବାଇକ୍ର ବୁକିଂ ମଧ୍ୟ ଆରମ୍ଭ ହୋଇସାରିଛି। 10,000 ଟଙ୍କା ଦେଇ ଆପଣ ବାଇକ୍ ବୁକିଂ କରିପାରିବେ। ଏହାର ମୂଳ ଭାରିଏଣ୍ଟ ଏକ୍ସ ସୋରୁମ୍ ମୂଲ୍ୟ 3,80,000 ଟଙ୍କା ରହିଥିବା ବେଳେ ରିକନ୍ ମଡେଲର ମୂଲ୍ୟ 4,55,000 ରହିଛି। ଭାରତୀୟ ବଜାରରେ ଥିବା ଅନ୍ୟ ଇ ବାଇକ୍ କମ୍ପାନୀ ସହ ପ୍ରତିଦ୍ୱନ୍ଦିତା କରିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ଅଲ୍ଟ୍ରା ଭାଓଲେଟ୍ F77 electric bike ତିନୋଟି ବିକଳ୍ପରେ ଉପଲବ୍ଧ: ଏୟାର ଷ୍ଟ୍ରାଇକ୍, ଲେଜର ଓ ସାଡୋ। ବାଇକ୍ର ଦୁଇଟି ମଡେଲରେ ଉପଲବ୍ଧ ହେବ, ଯଥା ରେକନ୍ ଓ ଅରିଜିନାଲ। ଗ୍ରାହକଙ୍କର ଚାହିଦା ସହ ମେଳ ଖାଇଲା ଭଳି ନିର୍ଦ୍ଦିଷ୍ଟ ବୈଶିଷ୍ଟ୍ୟ ଓ ପାୱାର ଆଉଟପୁଟ୍ ରହିଛି। ମୂଳ ଭାରିଏଣ୍ଟରେ ଆପଣ ଏକ 27 kW motor ପାଇପାରିବେ, ଯେଉଁଥିରେ 7.1 kWh battery pack ରହିଛି। ଏହା ଥରକେ 206 କିଲୋମିଟର ରାସ୍ତା ଅତିକ୍ରମ କରିବ। ଅନ୍ୟ ଭାରିଏଣ୍ଟରେ 10 kWh battery pack ରହିଛି, ଯାହା 307 କିଲୋମିଟର ରାସ୍ତା ଅତିକ୍ରମ କରିବ ବୋଲି କମ୍ପାନୀ ଦାବି କରିଛି। କମ୍ପାନୀର କହିବା ଅନୁସାରେ ଅଲ୍ଟ୍ରା ଭାଓଲେଟ୍ F77 ହେଉଛି ଦେଶର ଦ୍ରୁତତମ ଇ ବାଇକ୍, ଯାହା ଘଣ୍ଟା ପ୍ରତି 150 କିଲୋମିଟର ବେଗରେ ଗତି କରିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।